ହେଉଛନ୍ତି ବିଶ୍ୱାସର ଦେବତା। ୟାଙ୍କ ପାଖରେ ପହଞ୍ଚିଗଲେ ବିଶ୍ୱାସ ଦୃଢ଼ ହେଇଯାଇଥାଏ। ଯେମିତି ହେଲେ ଆପଣ କହିବେ, ନାଇଁ, ଭଗବାନ ଅଛନ୍ତି, ସେ ଜୀବନ୍ତ ଠାକୁର। କିଏ କହେ ଜୀବନ୍ତ ଠାକୁର, କିଏ କହେ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ମହାପ୍ରଭୁ ସବୁ ଶୁଣୁଛନ୍ତି, ମହାପ୍ରଭୁ ସବୁ ଦେଖୁଛନ୍ତି। ସ୍ୱୀକାର ଯିଏ ସ୍ୱୀକାର କରୁନଥିବ, ସେ ସ୍ୱୀକାର କରିବ। ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ, ତାଙ୍କର ଏଭଳି ଲୀଳା, ଏଭଳି ତାଙ୍କୁ ମାୟା ବିସ୍ତାର କରିବେ, ନ ମାନିବା ଲୋକ ମଧ୍ୟ ମାନିବ, ନାଇଁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପ୍ତ, ସିଏ ହିଁ ଶ୍ରେଷ୍ଠ, ସିଏ ହିଁ ଇଷ୍ଟ, ସିଏ ହିଁ ମୁଖ୍ୟ। ପ୍ରଭୁଙ୍କୁ ସ୍ୱୀକାର କରି ଯାଆନ୍ତୁ। ଅନେକ ସାଧୁ, ଅନେକ ସନ୍ଥ, ଅନେକ ମୁନି ଋଷି ଏ ଶ୍ରୀକ୍ଷେତ୍ରକୁ ଆସିଥିଲେ ଦର୍ଶନ ପାଇଁ, ଦର୍ଶନ କରିକି ଆଉ ଯାଇନାହାନ୍ତି, ରହିଯାଇଛନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଆଉ ଯିବାର ନାହିଁ, ଆପଣଙ୍କୁ ଛାଡ଼ି, ଆପଣଙ୍କ ଏ କ୍ଷେତ୍ର ଛାଡ଼ିକି ଆଉ ଯିବାର ନାହିଁ। ପ୍ରଭୁ ମଧ୍ୟ କୃପା ପ୍ରଦାନ କରିଛନ୍ତି। ଅନେକ ସନ୍ଥ ଋଷି ଏଠାରେ ଆଶ୍ରମ କରି ରହିଯାଇଛନ୍ତି। ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହୋଇ ଏଇଠାରେ ସେ ତାଙ୍କର ରହିଛନ୍ତି, ଅନ୍ୟତ୍ର ଆଉ କୁଆଡ଼େ ଯାଇନଥିଲେ। କାରଣ ଇଏ ହେଉଛନ୍ତି ସିଦ୍ଧିର କ୍ଷେତ୍ର। ସିଦ୍ଧିଦାତା ହେଉଛନ୍ତି କିଏ? ପ୍ରଭୁ। ସବୁ ସ୍ଥାନରେ ଆପଣ ସାଧନା କରିବେ, ସବୁ ସ୍ଥାନକୁ ଯିବେ, ସାଧନା କରିବାକୁ ଯିବେ, କିନ୍ତୁ ଏଠିକି ଆସିବେ, ସିଦ୍ଧି ପ୍ରାପ୍ତ କରିବେ। ଯାହା ସାଧନା କରିଥିବେ, ସାଧନାର ସିଦ୍ଧି ଏଇ ମାଟି, ଏଇ କ୍ଷେତ୍ର, ଏଇ ଧାମରେ ହେଇଥାଏ। ଏଇ ନୀଳଚକ୍ର ମୁଖ ସାକ୍ଷୀ ରହିଥାନ୍ତି। କାରଣ ପ୍ରଥମେ ଯିଏ ଆସିଥାଏ, ଯେଡ଼େ ବଡ଼ ସାଧକ ଆସୁ, ସନ୍ଥ ମୁନି ଋଷି ଆସନ୍ତୁ, ପ୍ରଥମେ ସେ ସାକ୍ଷାତ ସେଇ ଶ୍ରୀ ନୀଳଚକ୍ରଙ୍କର ଦର୍ଶନ କରି ପତିତପାବନ ପତାକାଙ୍କର ଦର୍ଶନ କରିଥାନ୍ତି। ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେଇ ଚକ୍ର ଦର୍ଶନରେ ସେ ତାଙ୍କର ସମସ୍ତ ସିଦ୍ଧି ପ୍ରାପ୍ତ ହେଇଯାଆନ୍ତି, ବିଭୋର ହେଇଯାଆନ୍ତି। ଯେମିତି ଭକ୍ତମାନେ ଆଜି ଦୁଇ ବାହୁ ଟେକି ତାଙ୍କର ପ୍ରଭୁଙ୍କୁ ଅନ୍ତର ଭିତରେ ଧ୍ୟାନ କରୁଛନ୍ତି, ସ୍ମରଣ କରୁଛନ୍ତି, ତୁଣ୍ଡରେ ତାଙ୍କର ନାମକୁ ଧରିଛନ୍ତି। ଅନେକ ସିଦ୍ଧ ପୁରୁଷ, ସାଧୁ ସନ୍ତମାନେ ମଧ୍ୟ ନୀଳଚକ୍ର ଦର୍ଶନରେ ତାଙ୍କର ସ୍ୱତଃ ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସକଳ ସୃଷ୍ଟିର କର୍ତ୍ତା ଏବଂ ସକଳ ସଂସାରର ନିୟନ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କୁ ଛାଡ଼ି କେହି କୌଣସି ପ୍ରାଣୀ ବଞ୍ଚି ନାହିଁ। ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ସିଏ। ତେଣୁ କୁହାଯାଏ, ସିଏ ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ଭିତରେ ଯେଉଁ ଆମର ଖାଲି ମନୁଷ୍ୟ କ'ଣ, ମନୁଷ୍ୟ ଛାଡ଼ିକି, ମନୁଷ୍ୟକୁ ଛାଡ଼ିଦେଲେ ସବୁ ପ୍ରାଣୀ ତାଙ୍କର ଦ୍ୱାରା ହିଁ ସେ ବଞ୍ଚିଥାନ୍ତି। ଆଜି କେତେ ଆନନ୍ଦ ଚିତ୍ତରେ ସେଇ ପ୍ରଭୁଙ୍କର ଶବ୍ଦ ବ୍ରହ୍ମ ହେଉଛି ନାମ ଉଚ୍ଚାରଣ କରିବା। ଯେଉଁ ନାମଟି ଶୁଣୁଛନ୍ତି ଆପଣ ଭକ୍ତମାନଙ୍କ ଠାରୁ, ସେଇ ଶବ୍ଦ ବ୍ରହ୍ମ। ଯେତେବେଳେ ସାଧକ ସାଧନା କରିଥାନ୍ତି, ଆପଣ ସାଧନା କରିଥାନ୍ତି, ସାଧନା ଦ୍ୱାରା ସିଦ୍ଧିଲାଭ କରିହୁଏ। ସାଧନାର ବିଭିନ୍ନ ପଥ ରହିଛି, ବହୁ ମତ ବହୁ ପଥ ବୋଲି ସବୁ ପଥର ଲକ୍ଷ୍ୟ ଗୋଟିଏ, ସେ ହେଉଛି କ'ଣ ନା ଏଇ ପ୍ରଭୁଙ୍କର ସିଦ୍ଧିଲାଭ କରିବାର ସ୍ଥାନ। ମନ୍ତ୍ର କୁହନ୍ତୁ, ସ୍ତୁତି କୁହନ୍ତୁ, ନାମ କୁହନ୍ତୁ, ଜପ କୁହନ୍ତୁ, ଯାହା କିଛି କହିବେ, ଯେଉଁ ଶବ୍ଦ ବାହାରିଥାଏ ସେ ଶବ୍ଦ ହିଁ ନାଦ ବ୍ରହ୍ମ। ନାଦ ବ୍ରହ୍ମ ଶ୍ରୁତି ଗୋଚର ହୋଇଥାଏ। ସାଧାରଣ ମନୁଷ୍ୟ କଥା କହୁଥିବା ବେଳେ ସେ ବୁଝିପାରେ ନାହିଁ ଯେ ସେ କଥା ଗୁଡ଼ିକ କେଉଁଠି ଆସୁଛି। ପ୍ରତ୍ୟେକ ବାକ୍ ତା ସେ ଅନୁଭବ କରିପାରେନି ଭଗବାନଙ୍କୁ। କାରଣ ଆମେ କଥା କହିପାରୁଛେ, କଥା କହିବାର ଶକ୍ତି ହିଁ ଭଗବାନ ଦେଇଛନ୍ତି। ଯଦି ମୂକ କରିଦେଇଥାନ୍ତେ, ଆପଣଙ୍କର କହିବା ଶକ୍ତି ନଥାନ୍ତା, ଆପଣ ମୂକ ହେଇଥାନ୍ତେ। ଦେଖିବା ଶକ୍ତି ନଥିଲେ ଆପଣ ଭିନ୍ନକ୍ଷମ ହେଇଯାଇଥାନ୍ତେ, ଦୃଷ୍ଟି ଶକ୍ତି ନଥାନ୍ତା। ତେଣୁ ଇଏ ସବୁ ଯାହା ଆପଣ ଦେଖୁଛନ୍ତି, ଧଳା ରଙ୍ଗର ପତାକା ସୁନ୍ଦର ଭାବରେ ଯେତେବେଳେ ଆଜିର ପ୍ରଭୁଙ୍କର ଜଗତର କଲ୍ୟାଣ, ଜଗତ ମଙ୍ଗଳ ପାଇଁ, ଜଗତକୁ ଉଦ୍ଧାର, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଧଳା ରଙ୍ଗର ପତାକା ଯେତେବେଳେ ଉର୍ଦ୍ଧ୍ୱକୁ ଟେକିଛନ୍ତି ଅନନ୍ତ ଆକାଶକୁ, ଚୁନରା ସେବକ ନୀଳଚକ୍ର ସହିତ ବ୍ରହ୍ମଦଣ୍ଡକୁ ରୁନ୍ଧି ଦେଉଛନ୍ତି, ସେତେବେଳେ ଭକ୍ତ ସେ ପ୍ରଭୁଙ୍କ ସହିତ ସେ ନିଜେ ଛନ୍ଦି ହେଇଯାଉଛନ୍ତି, ଭାବରେ ଛନ୍ଦି ହେଇଛନ୍ତି। ଭାବର ଛନ୍ଦ, ଯେଉଁ ଭାବରେ ଭାବରେ ଭାବଗ୍ରାହୀକି ଦେଖିବା, ଅନୁଭବ କରିବା। ଆଜି ସକଳ ଭକ୍ତମାନଙ୍କର ଯେଉଁ ଆକୁଳ ନିବେଦନ, ପ୍ରାର୍ଥନା, କାରଣ ଏଠି ବି ଆସିଥାନ୍ତି, ପ୍ରାର୍ଥନା କରିଥାନ୍ତି ପ୍ରଭୁ। ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ପ୍ରଭୁଙ୍କ।